ତାପରେ ସେକେଣ୍ଡ ଚାପ୍ଟର ଆସିଲା ଦ୍ୱିଘାତୀ ସମୀକରଣ। ଆ ବିଷୟରେ ବି ତୁମମାନର ପୂର୍ବରୁ ଧାରଣା ଅଛି। ତୁମର ଦ୍ୱିଘାତ ସମୀକରଣ ସାଧାରଣ ରୂପ ହେଉଛି x square plus b x plus c equal to 0। ଏଇଟା ପଲିନୋମିଆଲଟା। ସେ ପଲିନୋମିଆଲଟା କୌଣସି ମୂଲ୍ୟ ପାଇଁ ଯଦି ଜିରୋ ହେଇଗଲା, ହେଲା, ମୂଲ୍ୟ ପାଇଁ ଜିରୋ ହେଲେ ତାକୁ ଆମେ ଦ୍ୱିଘାତ ସମୀକରଣ ବୋଲି କହିବା। ଯେଉଁ ମୂଲ୍ୟ ପାଇଁ ସେ ଜିରୋ ହେଲା, ସେଇଟା ହେଉଛି ତା'ର ସମାଧାନ। ଦ୍ୱିଘାତ ସମୀକରଣରେ ଅତି ବେଶୀରେ ଦୁଇଟି ବୀଜ ଥାଏ। ତିନିଘାତୀ ସମୀକରଣ ଆସିଲେ ତିନିଟା ବୀଜ ରହିବ, ଚାରିଘାତୀ ସମୀକରଣ ଚାରିଟା ବୀଜ ରହିବ। ବୀଜ ବା ମୂଳ ବୋଲି କୁହାଯାଏ। ଏକ୍ସର ମୂଲ୍ୟଟାକୁ କ'ଣ କୁହାଯାଏ? ବୀଜ ବା ମୂଳ। ଯଦି ସମୀକରଣଟା ଏକ୍ସରେ ଅଛି, ତାହେଲେ ଆମେ ଏକ୍ସର ମୂଲ୍ୟ ବୋଲି କହିବା। ୱାଇରେ ଥିଲେ ୱାଇର ମୂଲ୍ୟ କହିବା, ଜେଡ଼୍ରେ ଥିଲେ ଜେଡ଼୍ର ମୂଲ୍ୟ କହିବା। ତ ସେ ଯାକୁ ଆମେ ବୀଜ ବା ମୂଳ ବୋଲି କହିଥାଉ। ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କରିବାର ତୁମେ ତ ପଢ଼ିଥିବ। ଆକୁ ଶ୍ରୀଧର, ଭାରତୀୟ ଗଣିତଜ୍ଞ ଶ୍ରୀଧର ଆଚାର୍ଯ୍ୟ ବାହାର କରିଥିଲେ। ତେଣୁ ଆକୁ ଶ୍ରୀଧର ଆଚାର୍ଯ୍ୟଙ୍କ ପ୍ରଣାଳୀ ମଧ୍ୟ କୁହାହେଉଛି। ଏଇଟା ତ ଲଙ୍ଗ କୋଶ୍ଚିନ୍ଟା, ତୁମମାନେ ଡାଇରେକ୍ଟ ଆର ସୂତ୍ରଟା ମନେ ରଖିବ। X equal to minus b plus or minus root over b square minus 4 ac by 2a ହେଲା, ବା alpha equal to minus b plus b square minus 4 ac by 2a, beta equal to minus b minus root over b square minus 4 ac by 2a। ଏଇଟାକୁ ଡାଇରେକ୍ଟ ଆମେ ମନେ ରଖିବା। ଏମିତି ବି ମନେ ରଖିପାରିବା, x is equal to minus b plus or minus root over of b square minus 4 ac by 2a। ତ ଆଲଫାଟାକୁ ପ୍ଲସ୍ରେ ନେବ, ବିଟାଟାକୁ ମାଇନସ୍ ନେବ। ଆଲଫା ପଜିଟିଭ୍ ନିଆଯାଏ, ବିଟାଟାକୁ ନେଗେଟିଭ୍ ସାଇନ୍ଟାକୁ ନେବ। ଏତିକି ମନେ ରଖିବା। ତାପରେ ଆସିଲା ପ୍ରଭେଦକ। ଆମେ ଯେଉଁ ସୂତ୍ରରେ ପଢ଼ିଲେ ଯେ minus b plus or minus root over b square minus 4 ac by 2a, ସେଥିରେ ଯେଉଁ ଗୋଟେ ଆସିଲା b square minus 4 ac, b square minus 4 ଏସିକୁ ଏ ସମୀକରଣର ପ୍ରଭେଦକ ବୋଲି କୁହାଯାଏ। ଏହାକୁ ସଂକେତରେ ଡି ଲେଖାଯାଏ। ତ b square minus 4 ac ବଦଳରେ ଆମେ ଡି ମଧ୍ୟ ଲେଖିପାରିବା। ତାହେଲେ ତୁମର ଆଲଫା is equal କ'ଣ ହେବ? 1 by 2a minus b plus root d, beta equal to 1 by 2a minus b minus root d। ଏମିତି ଡି ମଧ୍ୟ ପକେଇକି ଲେଖିପାରିବା। ତାପରେ ବାହାର କରିବା ମୂଳଦ୍ୱୟର ସ୍ୱରୂପ। ତ ଯେତେବେଳେ ତୁମର ଏଇ ଯେଉଁ ପ୍ରଭେଦକଟା କ'ଣ ହେଲା ନା, ପ୍ରଭେଦକଟା ଏମିତି ରହିଲା, ରୁଟ୍ ଡି ବୋଲି ରହିଲା, minus b plus or minus root d by 2a ଏମିତି ରହିଲା। ତ ଏ ଡିଟା କେଉଁଠି ରହିଲା ନା, ଏକ ବର୍ଗମୂଳ ଭିତରେ ରହିଲା। ତେଣୁ ଡିଟା କ'ଣ ହେଲେ ଆମର ଆଲଫା ବିଟା କ'ଣ ହେବ? ତ ଡି ଯଦି ଧନାତ୍ମକ ହେବ, ଗ୍ରେଟର ଦେନ୍ ଜିରୋ ହୁଏ, ତାହେଲେ ମୂଳଦ୍ୱୟ ଯେଉଁ ଆଲଫା ଓ ବିଟା ବାସ୍ତବ ହେବ ଆଉ ଅଲଗା ଅଲଗା ଆମେ ପାଇବା, ଅର୍ଥାତ୍ alpha not equal to beta ହେବ। ଯେତେବେଳେ ଡିଟା ଜିରୋ ହେଇଯିବ, ତମର ଆଲଫା ଓ ବିଟାର ମୂଲ୍ୟ ସେମ୍ ଆସିବ, minus b by 2a, minus b by 2a। ତେଣୁ ବାସ୍ତବ ସଂଖ୍ୟା ଏକ ଅଭିନ୍ନ, ଅର୍ଥାତ୍ ଆଲଫା ଇକ୍ୱାଲ୍ ଟୁ ବିଟା ହେଲା। ଆଉ ଡି ଲେସ୍ ଦେନ୍ ଜିରୋ ହେଲେ କ'ଣ ହେବ? ଲେସ୍ ଦେନ୍ ଜିରୋ ହେଲେ ତ ତୁମେମାନେ ଜାଣିଛ ନେଗେଟିଭ୍, ନେଗେଟିଭ୍ର ବର୍ଗମୂଳ ନାହିଁ। ତେଣୁ ମୂଳଦ୍ୱୟ ପାଇବାନି ଆଉ ବାସ୍ତବ ହେବେନି ବା ଅବାସ୍ତବ ହେବ। ତେଣୁ ମୂଳଦ୍ୱୟର ସ୍ୱରୂପ ମନେ ରଖିବା। ଯେତେବେଳେ ଡି ଗ୍ରେଟର ଦେନ୍ ଜିରୋ ହେଲା, ଯେତେବେଳେ ଡି ଗ୍ରେଟର ଦେନ୍ ଜିରୋ ହେବ, କ'ଣ ହେବ ନା, ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ପୂର୍ଣ୍ଣବର୍ଗ ସଂଖ୍ୟା ନ ହେଇପାରେ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲା ମାନେ ତାର ତୁମେ ବର୍ଗମୂଳ ବାହାର କରିପାରିବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି, ତାର ବର୍ଗମୂଳ ବାହାର କରିପାରିବ ନାହିଁ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଛି, ତାହେଲେ ମୂଳଦ୍ୱୟ ତୁମେ ପରିମେୟ ପାଇବ ଆଉ ଅଲଗା ଅଲଗା ମୂଳ ପାଇବ। ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଲାନି, ତୁମେ ବର୍ଗମୂଳ ବାହାର କରିପାରିବନି, ସେତେବେଳେ ଅପରିମେୟ ସଂଖ୍ୟା ପାଇବ। ତେଣୁ ମୂଳଦ୍ୱୟ ଅସମାନ ହେବ। ଆଉ ଗ୍ରେଟର ଦେନ୍ ଜିରୋ ବଦଳରେ ଯଦି ଲେସ୍ is equal to 0 ହେଲା, ତାହେଲେ ବାସ୍ତବ ସେ ପରିମେୟ ହେଇପାରିବ ବା ବାସ୍ତବ ହେଇପାରିବ ଆଉ ସମାନ ବୀଜ ପାଇବା, ଯେଉଁଟା ମୁଁ ଆଗରୁ କହିଥିଲି, minus b by 2a। ତାପରେ ତୁମର ଯଦି ଲେସ୍ ଦେନ୍ ଜିରୋ ହେଲା, ତାହେଲେ ଆମର ଅବାସ୍ତବ ବା ବାସ୍ତବ ମୂଳ ନାହିଁ। ଏଇଟା ମନେ ରଖିବା, ଭେରି ଭେରି ଇମ୍ପୋର୍ଟାଣ୍ଟ। ମୂଳଦ୍ୱୟର ସ୍ୱରୂପ ପରୀକ୍ଷାରେ ପଚାରିବ, ଏକ ତୁମକୁ ସମୀକରଣ ଦେଇକରି ପଚାରିବ। ଆମେ ପ୍ରାକ୍ଟିସ୍ ସେଟ୍ କଲାବେଳେ ବି ଏଗୁଡ଼ାକ ଆସିବ, କରିବା। ତାପରେ ଆସିଲା ମୂଳଦ୍ୱୟ ଓ ସହଗ ମଧ୍ୟରେ ସମ୍ପର୍କ। ତୁମର ତ ଆଲଫା ଇକ୍ୱାଲ୍ ଟୁ ବାହାର କରିଥିଲ, ବିଟା ମଧ୍ୟ ବାହାର କରିଥିଲ। ଆଲଫା ମାନେ ଏତିକି, ବିଟା ମାନେ ଏତିକି, minus b plus root over b square minus 4 ac by 2a, beta ମାନେ minus b minus root over b square minus 4 ac by 2a। ତାହେଲେ ଆମେ କ'ଣ ଏବେ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା। ତାହେଲେ ଏଇଟାକୁ ଏଇଟା ମିଶାଇ ଦେବା। ମିଶାଇଲେ ଫାଇନାଲି ପାଇବ ତୁମେ ମାଇନସ୍ ବି ବାଇ ଏ। ତେଣୁ ମନେ ରଖିବା, alpha plus beta equal to minus b by a। ସେମିତି ଆଲଫା ବିଟା ବାହାର କଲେ କ'ଣ ପାଇବ? ସି ବାଇ ଏ।
ଆଲଫା ବିଟା ବାହାର କରାହେଲା, ସି ବାଇ ଏ ଆସିଛି, ଗୁଣା ହେଇଗଲା। ଦେଖ ତ, ଏଇଠି ଲବକୁ ଲବ, ହରକୁ ହର ଗୁଣିଲେ କ'ଣ? A plus b into a minus b ପକାଇଲେ a square minus b square ପଡ଼ିଲା। ଆକୁ ଫିଟେଇବାରୁ ଶେଷରେ ପାଇଲ ତୁମେ ସି ବାଇ ଏ। ତେଣୁ alpha beta equal to c by a। ତାପରେ ବୀଜଦ୍ୱୟ ଦତ୍ତ ଥିଲେ ଦ୍ୱିଘାତ ସମୀକରଣ କେମିତି ଗଠନ କରିବା, ଏଇଟା ବି ମନେ ରଖ। ସୂତ୍ରଟା ଏକା ମନେ ରଖିଦିଅ, x square minus alpha plus beta into x plus alpha beta equal to 0। ଏଇଟା ଆଲଫା ଆଉ ତୁମ ବିଟା ଯଦି ଦେଇଥିବ, ତାହେଲେ ଏ ସୂତ୍ରଟା ପକାଅ, ବା ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ହେଲା, ଏକ୍ସ ସ୍କୋୟାର ମାଇନସ୍ ବୀଜଦ୍ୱୟର ସମଷ୍ଟି ଇଣ୍ଟୁ ଏକ୍ସ ପ୍ଲସ୍ ବୀଜଦ୍ୱୟର ଗୁଣଫଳ ଇକ୍ୱାଲ୍ ଟୁ 0। ଏଇଟା ବି ମନେ ରଖିବ। ତ ତାପରେ କିଛି ସୂତ୍ର ବି ମନେ ରଖିବା। ଆଲଫା ପ୍ଲସ୍ ବିଟା ଆଉ ଆଲଫା ବିଟା ଆମର ବେସିକ୍ ସୂତ୍ର ଦୁଇଟା ଅଛି, ମାଇନସ୍ ବି ବାଇ ଏ ଆଉ c by a। Alpha plus beta ହେଲେ ମନେ ରଖିବା minus b by a, alpha beta is c by a। ଏଗୁଡ଼ାକୁ ନେଇକରି ଏ ସୂତ୍ର ଯାକ ବାହାର କରାହେଲା, ଆଲଫା ମାଇନସ୍ ବିଟା ଆଉ alpha square plus beta square ଆଉ alpha square minus beta square ହେଲା। ଏ ସୂତ୍ର ଯାହା ସବୁ ଏ ସୂତ୍ରଟି ପକାଇକିରି ଏଇଟା ବାହାର କରାହେଲା, minus b into root over of b square minus 4ac by a square। ସେମିତି alpha cube plus beta cube equal to alpha plus beta whole cube minus 3 alpha beta into alpha plus beta। ଏ ସୂତ୍ରଟା ପକାଇକି ବାହାର କରାହେଲା minus b into b square minus 3 ac by a cube। ଏଇଟା ଟିକେ ମନେ ରଖିବା ଦରକାର। ସେମିତି alpha by beta plus beta by alpha ମାନେ b square minus 2 ac by c a। ଏଇଟା ମଧ୍ୟ ଏ ସୂତ୍ର ପକାଇକି ବାହାର କରାହେଲା। ଏଇଟା ସବୁ ତୁମେ ଜାଣିଛ, ଖାଲି ସର୍ଟକଟ୍ରେ ଗୋଟେ ସୂତ୍ର ଗୁଡ଼ାକ ଖାଲି କହିଦେଉଛି ମୁଁ। ସେମିତି ଆଉ ଗୋଟେ ସୂତ୍ର ବି ମନେ ରଖିଥିବା, one by alpha plus one by beta ମାନେ ଆକୁ ଲସାଗୁ କାଢ଼ିଲେ କ'ଣ ହେବ ନା alpha plus beta by alpha beta ହେବ। ଆଲଫା ପ୍ଲସ୍ ବିଟାର ସୂତ୍ର ହେଉଛି ମାଇନସ୍ ବି ବାଇ ଏ ଆଉ ଆଲଫା ବିଟାର ସୂତ୍ର ହେଉଛି ସି ବାଇ ଏ। ତ ଏ କୁ ଏ କ୍ୟାନସଲ୍ ହେଇଯିବ, ଆସିବ ମାଇନସ୍ ବି ବାଇ ସି। ଏଇଟା ବି ସୂତ୍ରଟା ମନେ ରଖିବା, one by alpha plus one by ବିଟାର ସୂତ୍ର।